ଆରେ, ମୋର ପିଲା ଗୁଡ଼ାକ କେହି ଆସିନାହାନ୍ତି ଆଜି, କ'ଣ ହେଇଗଲା? ଏପରି ବିପଦ ପଡ଼ିଗଲା। ଆର ବର୍ଷ କେହି ଆସିନଥିଲେ, ଏ ବର୍ଷ ମଧ୍ୟ କେହି ଆସିନାହାନ୍ତି। କ'ଣ କାଳିଆର କରାମତି, ମୁଁ ତ କିଛି ଜାଣେ ନା। ସମସ୍ତେ କହୁଛନ୍ତି ଶ୍ରୀମନ୍ଦିରର ସେବକ, ଜଗନ୍ନାଥଙ୍କର ସହିତ ସମ୍ପୃକ୍ତ ଥିବା ବ୍ୟକ୍ତି, ବଡ଼ ଠାକୁରଙ୍କର ଶାସନ ଚାଲିଛି ଏନେ ବର୍ତ୍ତମାନ। ଏଇ ବଡ଼ ଠାକୁର ଇଏ ବଡ଼ ବଡ଼ ମଣିମା ଶ୍ରୀମନ୍ଦିରର ଇଏ ହେଉଛନ୍ତି ମୁଖ୍ୟ ସାମନ୍ତ। କାଳିଆ ସାନ୍ତ ସିନା ଜଗତର ନାଥ, କିନ୍ତୁ ଇଏ ବଡ଼ ଠାକୁର, ଯାହାଙ୍କ ନାଁରେ ମନ୍ଦିର ଚାଲେ, ଯାହାଙ୍କ ଠାରୁ ପୂଜା, ଉପାସନା, ଆରାଧନା ସମସ୍ତ ଏଇ ବଡ଼ ଠାକୁରଙ୍କ ଠାରୁ ଅୟମାରମ୍ଭ ହୋଇଥାଏ।
ଗୋଟେ ଅନନ୍ୟ ଦେବୀ ସୁଭଦ୍ରାଙ୍କର ପହଣ୍ଡି ଆରମ୍ଭ ହେଇଗଲାଣି।
ଆରେ ଦେଖ, ଦେଖ ଦେଖ, ଭକ୍ତଜନ ମାନେ ଆସୁଛନ୍ତି ମା କାମ୍ପିଲ୍ୟବାସିନୀ, ସୁଭଦ୍ରିକା କାମ୍ପିଲ୍ୟବାସିନୀ।
ପଣ୍ଡିତ ରଥ।
ହସ୍ତେ ମଧ୍ୟେ ଦେବୀ ପରାତ୍ ପରାର ଭଗବତୀ, ଯା ପ୍ରକୃତି ରୂପିଣୀ, ନିର୍ଲିପ୍ତାಂ ଗୁପ୍ତଦେହାಂ ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା। ଦେବୀ ଆନନ୍ଦ କନ୍ଦ କନକତନୁଧରା ସର୍ବ ସୌଭାଗ୍ୟ ରୂପା, ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳಂ ଯୋଗମାୟା ସ୍ୱର ସୁଭଦ୍ରା। କାମ୍ପିଲ୍ୟବାସିନୀ କରୁଣାମୟୀ ଜଗଜ୍ଜନନୀ ଅପାର କରୁଣାମୟୀ, ଯାହାଙ୍କର ରହସ୍ୟକୁ, ଯାହାଙ୍କର ଭେଦକୁ ବ୍ରହ୍ମାଦି ମାନେ ଦେବତା ଗଣମାନେ ମଧ୍ୟ ଗମ୍ୟ କରିପାରିନାହାନ୍ତି। ଯସ୍ୟାଃ ପ୍ରଭାବମତୁଳତ୍ତ ଭଗବାନନନ୍ତୁ ବ୍ରହ୍ମା ହରଶ୍ଚ ନହି ଯୁକ୍ତ ଭକ୍ତ ବଳಂ ବଳಂ ଚ। ଯାହାଙ୍କର ରହସ୍ୟକୁ ଦେବତା, ଋଷି, ମୁନି, ଗନ୍ଧର୍ବ ଗଣମାନେ ଜାଣିପାରିନାହାନ୍ତି, ସେ ତାଙ୍କୁ ଆମେ ଜାଣିବା ବା କିପରି? ଏପଟେ ବଡ଼ ଠାକୁର ଚାରମାଳର ପାଦ ଦେଶରେ କିଏ ଝିଙ୍କୁଛନ୍ତି, କୋ ସେବକାମ କୁକ୍ଷ ତଳେ ଚ ପୃଷ୍ଠେ। ଦେଖୁଛନ୍ତି ମହାପ୍ରଭୁଙ୍କର ପହଣ୍ଡି, କୋ ସେବକାମ କୁକ୍ଷମ ତଳେ ଚ ପୃଷ୍ଠେ। କିଏ ସେବକ କାଖ ତଳେ ରହିଛନ୍ତି ବଡ଼ ବାଡ଼ଙ୍କର, କିଏ ପିଠିଆ ରହିଛି ପିଠିରେ। ସେପଟେ ଡୋର ପଟଡୋର ପାଟରା ସେବକ ଯୋଉ ପବିତ୍ର ପଟଡୋର ବାନ୍ଧି ଦେଇଛନ୍ତି।
ଧୀରେ ଧୀରେ ଚାରମାଳ ଉପରେ ଗତି କରି ଚାଲିଛନ୍ତି।
ଧୀର ଗତିରେ ଇଏ ହେଉଛି ପହଣ୍ଡିର ଅତ୍ୟନ୍ତ ଆକର୍ଷଣୀୟ ସ୍ଥଳ ଇଏ। ଏବଂ ଚାରର ମଧ୍ୟ ଭାଗରେ ଫାଳ ଫାଳ ତାଳ ପଟାରେ ବନ୍ଧା ଏ ଚାରମାଳ ହେଉଛି ତାଳ ଗଛର, ଯୋଉ ତାଳ ବନରେ ଦେବତା ମାନେ ସ୍ୱୟଂ ବାସୁଦେବଙ୍କୁ ଏଇ ପବିତ୍ର ମହାନ ଯାତ୍ରାରେ ବସି ବିରାଜମାନ କରି ବ୍ରହ୍ମ ଉତ୍ସବ କରିବା ପାଇଁ ତାଳ ଧ୍ୱଜ ରଥ ପ୍ରଦାନ କରିଥିଲେ। ସେଇ ତାଳ ଧ୍ୱଜ ରଥରେ ବିରାଜମାନ କରିବା ପାଇଁ ସେବକ ସେବାୟତ ମାନଙ୍କର ଗ୍ରହଣରେ ପହଣ୍ଡି ବିଜୟ ହୋଇ ଦେଖୁଛନ୍ତି ତ କି ଠାଣି, କି ଚାଲି, କି ଚାହାଣୀ, କି ତା ଅପୂର୍ବ ଟାହିଆର ଗତି। କିଏ ଦେଖ, ଏପରି ଦେବତା ସଂସାରରେ କୋଉଠି କିଏ ଅଛି? ଗୋଟେ ଦେବତାକୁ କିଏ ଅଣ୍ଟା ଆଡୁ ଦୌଡ଼ି ପକେଇ ଭିଡୁଛି ତ କିଏ ପଛପଟୁ ଭିଡୁଛି, କିଏ ପିଠିରୁ ଗୋଟିଏ ଧୋକା ଦଉଛି ତ କିଏ ହାତ ଧରି ଟେକି ଦଉଛି। ସେ ଏହାରି ଭିତରେ ହିଁ ଆନନ୍ଦ ଥାଏ। ଏହା ହିଁ ପହଣ୍ଡି। ଏପଟେ ବନାଟି ମହାପ୍ରଭୁଙ୍କର ଆସୁଛି ଅପୂର୍ବ ମାଣ୍ଡି, ଘଣ୍ଟୁଆ, ଘଣ୍ଟ, ମୃଦଙ୍ଗ, କାହାଳ କଳାମ, ଗୀତಂ ଚ ନୃତ୍ୟಂ ତଥା। ଅତ୍ୟନ୍ତ ଭାବ ଗାମ୍ଭୀର ବାତାବରଣ ମଧ୍ୟରେ ସ୍ୱୟଂ ଭଗବତୀ କଲ୍ୟାଣମୟୀ ବିଶ୍ୱେଶ୍ୱରୀ ତ୍ୱಂ ପରିପାସି ବିଶ୍ୱଂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱଂ। ସେପଟେ ସ୍ୱୟଂ ବାସୁଦେବ ଓಂ ସହସ୍ର ଶିରିଷାಂ ପୁରୁଷଃ ସହସ୍ରାକ୍ଷୋ ସହସ୍ରପାତ, ସମସ୍ତ ଚତୁର୍ଦଶ ବ୍ରହ୍ମାଣ୍ଡକୁ ଅବଲୋକନ କରି ସମସ୍ତ ଦେବ ଦେବ ଋଷିମୁନିଗଣମାନଙ୍କୁ ଇଏ ପ୍ରଣାମ ନମସ୍କାର କରୁଛନ୍ତି। ସମସ୍ତେ ଚାରମାଳକୁ ଅତିକ୍ରମ କରି ରଥର ମୂର୍ଦ୍ଧନୀର ଦ୍ୱାର ଦେଶରେ ଯାଇ ବଡ଼ ଠାକୁର ବିରାଜମାନ।
ଆପଣ
ଟାହିଆ ହଲୁଛି। ଏନେ ଦେଖିବେ ସେ ଅପୂର୍ବ ପ୍ରିୟ ପ୍ରିୟାତ୍ମକ ଭାବର ଯୋଉ ଅପୂର୍ବ ଦୃଶ୍ୟ।
ଏବଂ ରମଣୀୟ ଡୋରକରେ କାଳେ ବଡ଼ ଶାନ୍ତ ଆଉ ଆଜି ରୋକି ନାହାନ୍ତି। ଆଜି ମନାନ୍ଦରେ ଚାଲିଛନ୍ତି, ଆଜି ମନ ଆଉ ଆଡ଼ପ ମଣ୍ଡପରେ ନାହିଁ।
ଚାରମାଳ ଉପରେ ଢଳି ନାହାନ୍ତି,
ଢଳି ନାହାନ୍ତି କି ଗଡ଼ି ନାହାନ୍ତି କି ସେବକମାନଙ୍କୁ କଷ୍ଟ ଦେଇନାହାନ୍ତି। ଭାରି କଷ୍ଟ ହଉଛି, ଭାରି ଖରା ହଉଛି। ଏପଟେ ଲୋକାରଣ୍ୟରେ ଜନପୂର୍ଣ୍ଣରେ ଜନଗହଳିରେ ମାନେ ଉବୁଟୁ ହରିବଲ ହୁଳହୁଳିରେ କମ୍ପୁଥିବା ଶରଧା ବାଲି ଆଜି କାନ୍ଦୁଛି, କାନ୍ଦୁଛି ଆଜି ଭକ୍ତ ଘରେ ଘରେ।
ଅନନ୍ୟ ରଥ ଶର୍ମା, ଗୋଟେ ଦୃଶ୍ୟ ଆଜି ଦେଖିବାକୁ ମିଳୁଛି। ସେ ଅନନ୍ୟ ଦୃଶ୍ୟ ହେଉଛି, ଗୋଟେ ପଟେ ଶ୍ରୀ ବଳଭଦ୍ର ମହାପ୍ରଭୁ ଠିକ ରଥ ଉପରେ ଚଢ଼ି ସାରିଲେଣି, ରଥ ଉପରେ ଆଉ କିଛି ସମୟ ପରେ ବନ୍ଧା ହେବେ।
ଏଇ ହଉଛି ଧାଡ଼ି ପହଣ୍ଡି।
ଏବଂ ଧାଡ଼ି ପହଣ୍ଡିରେ ମା ଦେବୀ ସୁଭଦ୍ରା କାମ୍ପିଲ୍ୟ ବାସିନୀ ଆସି
ମା ଅଟିକି ଯାଇଛନ୍ତି, ଦେଖୁଛନ୍ତି, ଦେଖୁଛନ୍ତି ବଡ଼ ଠାକୁରଙ୍କର ଟାହ୍ୟାକୁ କିପରି ରମଣୀୟ ତାଙ୍କର ପ୍ରିୟ ପ୍ରିୟାତ୍ମକ ଭାବର ଇଏ ଦର୍ଶନ। ଇଏ କେହି ଛଡ଼େଇ ନେଇ ଯାଉନାହାନ୍ତି, ଇଏ କେହି ତାକୁ କାଢ଼ି ନେଇ ଯାଉନାହାନ୍ତି। ଇଏ ହେଉଛି ପହଣ୍ଡି। ଯେତେବେଳେ ରଥର ଦ୍ୱାର ବେଢ଼ା ଉପରେ ମହାପ୍ରଭୁ ବିରାଜମାନ କରନ୍ତି, ସେତେବେଳେ ଟାହ୍ୟା ଉଲାଗି ହୋଇଥାଏ। ସେଇ ଟାହ୍ୟାକୁ ବର୍ତ୍ତମାନ ଉଲାଗି ହେଲେ। ବର୍ତ୍ତମାନ ତାଳଧ୍ୱଜର ଗର୍ଭଗୃହ ଭିତରକୁ ବଡ଼ ଠାକୁର ଯାଉଛନ୍ତି। ଖବର ରଖିଲେଣି, ଆରେ ମା ତ ଆସିକିରି ନନ୍ଦୀ ଘୋଷ ରଥର ପାଖରେ, ସେପଟେ କାଳିଆ ଶାନ୍ତ ଢଳି ଢଳି ଆସୁଛନ୍ତି, ଏପଟେ ସ୍ୱୟଂ ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ଭଗବତୀ ପରମ୍ବା ପ୍ରାଣେଶ୍ୱରୀ ଶରଣାଗତ ଦୀନାର୍ଥ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ପଚାରିଲେ ଦେବଗଣମାନେ, ଇଏ ଦେବୀ କିଏ? ନା ଭଗବତୀ ଦେବୀକି ପଚାରୁଛନ୍ତି। ଦେବୀ କହୁଛନ୍ତି, ମୁଁ ଅହಂ ବ୍ରହ୍ମସ୍ୱରୂପିଣୀ, ମୁଁ ହେଉଛି ବ୍ରହ୍ମସ୍ୱରୂପା, ମୁଁ ଏକ, ମୁଁ ଅନେକ, ମୋ ଠାରୁ ଏ ମତ ପ୍ରକୃତି, ମୋ ଠାରୁ ଏ ପ୍ରକୃତିର ସୃଷ୍ଟି। ମୁଁ ଜଗତ ଜନନୀ, ମୁଁ ଜଗତର କଲ୍ୟାଣମୟୀ। ମୋର ମାୟାର ପ୍ରଭାବରେ ସମସ୍ତ ବ୍ରହ୍ମାଣ୍ଡ ଆଚ୍ଛାଦିତ। ଯେଉଁ ମାୟାର ପ୍ରତୀକ ରୂପରେ ଭଗବତୀ କଲ୍ୟାଣମୟୀ ପହଣ୍ଡି ବିଜୟ ହୋଇ ଦର୍ପଦଳନ ରଥର ମଧ୍ୟ ଭାଗରେ ଚାରର ପାଦ ଦେଶରେ ଛିଡ଼ା ହୋଇଛନ୍ତି, ଅନଉଛନ୍ତି, ଭାବୁଛନ୍ତି, କହୁଛନ୍ତି, ଆରେ ମୋ ପିଲାମାନେ କେହି ଆଜି ଆସିନାହାନ୍ତି, ଆଜି ହରିବୋଲ ଶୁଣୁନି, ଆଜି ମା ମାନଙ୍କର ମୁଖାରବିନ୍ଦରେ ହୁଳହୁଳି ନାହିଁ। ଆରେ ପିଲେ, ଏ ମା ମାନେ, ତମେ ଯିଏ ଯୋଉଠି ଘରେ ବସି ଦେଖୁଛ ସେଠି ହୁଳହୁଳିଟିଏ ପକାଅ।